ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ସତରେ ସବୁ ଅପେକ୍ଷାର ଅନ୍ତ ଘଟେଇ ସେହି ବିଶ୍ୱନୟନ୍ତା ବିଶ୍ୱବାସୀଙ୍କୁ ଦର୍ଶନ ଦେଲେ। କୋଟି ଓଡ଼ିଆଙ୍କର ମଉଡ଼ମଣି ସେ। ତାର ଯେଉଁ ତ୍ରିଭଙ୍ଗୀ ଠାଣି, ତାକୁ ଟିକେ ଦେଖିବାକୁ ଆଉ ଏ ଦୁର୍ଲଭ ଦର୍ଶନ ପାଇଁ, ସବୁ ଜନ୍ମର ପାପ କ୍ଷୟ ହେଇଯିବା ପାଇଁ ଆଜି 14 ଭୁବନ ଉଠୁଛି ପଡ଼ୁଛି କେବଳ ଗୋଟିଏ ସ୍ୱରରେ, ଶ୍ରୀ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ମୋର ନିତ୍ୟକର୍ମ ସାରି ବାହାରି ଆସୁଛି ବଡ଼ଦାଣ୍ଡକୁ। ଆଜି ବିଦ୍ୟାଳୟ ତରଫରୁ ପୁରୀ ସେବା ସମିତିରେ ଆନୁକୂଲ୍ୟରେ ଆମର ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ସେଠି ଗୋଟେ ସେବା କାର୍ଯ୍ୟ ଚାଲିବ, ତ ସେଥିପାଇଁ ମୁଁ ବାହାରି ଆସିଛି। ବର୍ତ୍ତମାନ ବଡ଼ଦାଣ୍ଡର ପରିବେଶ ମୋ ସହିତ ଉପଭୋଗ କରନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ରଥଯାତ୍ରାର ଆନନ୍ଦ ନିଅନ୍ତୁ, ଏ ପରିବେଶର ଆନନ୍ଦ ନିଅନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆଜିର ପାଗ ବହୁତ ସୁନ୍ଦର ପାଗ, ନା ବର୍ଷା ନା ଖରା, ପୁରା ମାନେ ଯେଉଁ କୁହନ୍ତି ରଜ ପାଗ, ସେଇଭଳିଆ ପାଗ ଦେଇଛି। ଏ ପାଗକୁ ଦେଖିକି ମୋ ମନରେ ଗୋଟେ ଜିନିଷ ଆସୁଛି, ହେ ଜଗା ମୋ ସକାଳରେ ତୁ ଆସିଲୁ, ହେ ଜଗା ମୋ ସକାଳରେ ତୁ ଆସିଲୁ, ମୋତେ ଛୁଇଁଲୁ ସୂର୍ଯ୍ୟର ପହିଲି କିରଣ ହୋଇ, ଏଠି ସେଠି ସବୁଠି ବୋଳିଦେଲୁ ତୋ ଆତ୍ମୀୟତାର ରଙ୍ଗ। ମୋ ମନରୁ, ମୋ ହୃଦୟରୁ, ମୋ ଆଖପାଖର ବାତାବରଣ ହେଇଗଲା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଆପଣ ଜାଣିଥିବେ ଯେ ଯେଉଁ ଭକ୍ତ ବଳରାମ ଦାସ ଯେତେବେଳେ ଅଶୌଚ ଅବସ୍ଥାରେ ରଥ ଉପରେ ଚଢ଼ି ଯାଇଥିଲେ, ତାଙ୍କୁ ଏତେ ଲାଞ୍ଛିତ ଅପମାନିତ କରାଗଲା ଯେ ସେ ରଥ ଉପରୁ ଗଳା ଧକ୍କା ଖାଇକିରି ତାଙ୍କୁ ବାହାର କରିଦେଇଥିଲେ। ଅଭିମାନରେ ଭକ୍ତଟି ବଳରାମ ଦାସ ସେ କ'ଣ କରିଥିଲେ ନା, ଯେଉଁ ଆମର ସମୁଦ୍ର କୂଳକୁ ଯାଇ ସେଠି ଗୋଟେ ବାଲି ରଥ ତିଆରି କରିକି ତୁମକୁ ଡାକିଦେଲେ, ହେ ଜଗା ତୁ ବଡ଼ ଦାଣ୍ଡରେ ରଥ ଅଟକେଇ ଦେଲୁ ଆଉ ତା ବାଲି ରଥରେ ବିଜୟ ହେଇଗଲୁ, କି ଲୀଳା ତୋର। 750 କୋଶ ବାଟ ଚାଲିପାରିଲାନି ବୋଲି ଆମର ସେ ଯେଉଁ ଭକ୍ତ ଯବନ ସାଲବେଗ, ମାନେ ତା ପାଇଁ ତୁ ରଥରେ ଅପେକ୍ଷା କରିପାରିଥିଲୁ। ତୁ ଏତେ ସବୁ କଥା କେମିତି କରୁଛୁ ଜଗା? ଦାସିଆ ବାଉରୀ ନଡ଼ିଆକୁ ଶୂନ୍ୟ ହାତରେ ନେଇକି ନେଇଯାଇଥିଲୁ। ସତରେ ପେଜ ଥାଳିରେ ଶାଗ ଟିକିଏ ପଡ଼ିଥିଲା ବୋଲି ତାକୁ ଚକା ନୟନ ରୂପେ ଦର୍ଶନ ଦେଇକରି ଭକ୍ତ ବିଦୁରକୁ ତୁ ତାର ମହିମା ଦେଖେଇଥିଲୁ। ଆଉ ଜୟଦେବ ଯିଏକି ଆମର ଗୀତ ଗୋବିନ୍ଦ ଲେଖିଥିଲେ, ସେ ଗୀତ ଗୋବିନ୍ଦର ସେ ପଦକୁ ସେ ପୂରଣ କରିପାରୁନଥିଲେ, ଆଉ ତୁ ନିଜେ ଅଧା ଲେଖା ଧାଡ଼ିକୁ ନିଜ ଲେଖନୀରେ ଲେଖିଦେଇଥିଲୁ, ଦେହି ପଦ ପଲ୍ଲବ ମୁଦିତ ମୁଦାରମ। ଆହ, ସୁନ୍ଦର ପଦଟି ଲେଖିଦେଇ ପୂରଣ କରିଦେଇଛୁ। ସେଦିନ ଦୌଡ଼ି ଆସିଥିଲେ ଗଣପତି ଭଟ୍ଟ, ଯିଏ ଦକ୍ଷିଣରୁ ଆସିଥିଲେ, ତାଙ୍କୁ ତୁ ଗଜାନନ ହେଇକି ଦର୍ଶନ କରେଇଦେଲୁ ତା ମନର ଭ୍ରମକୁ ଦୂର କରିବା ପାଇଁ। ଆଉ ଯୁଗେ ଯୁଗେ ତ ତୋର ମହିମା ଅବର୍ଣ୍ଣନୀୟ। ଯିଏ ଗଜପତି ପୁରୁଷୋତ୍ତମଙ୍କର ସ୍ୱାଭିମାନ ରଖିବା ପାଇଁ କଳା ଧଳା ଘୋଡ଼ା ଧଡ଼ି ଚଢ଼ି ଆମର ଏଇ ଯେଉଁ କାଞ୍ଚି ଅଭିଯାନରେ ବାହାରିଥିଲୁ, ଆମର ଯେଉଁ ରତ୍ନ ମୁଦ୍ରିକା ଦେଇକରି ମାଣିକ ଗୌଡ଼ୁଣୀକୁ ଦହି ପିଆଇ ତାକୁ ଚିରକାଳ ଅମର କରିଦେଇଥିଲୁ। ସତରେ ଜଗା, ତୁ ଏ ପ୍ରାଣକୁ ଦର୍ଶନ ଦେବାରେ କାହିଁକି କୁଣ୍ଠାବୋଧ କରୁଛୁ? ଶୀଘ୍ର ଚାଲିଆ, ରଥରେ ବିଜୟ ହେଇଯା। ଜଗତରେ ପତିତ ପାବନଙ୍କୁ ଉଦ୍ଧାରିବା ପାଇଁ ତ ଚାଲିଆ, ତୋର ଲୀଳା ଖେଳା ଇଏ କର। ଭକ୍ତ ଆଜି ବଡ଼ଦାଣ୍ଡ ଆଜି ଜନସମୁଦ୍ର ଦେଖନ୍ତୁ। ବଡ଼ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ଦାଣ୍ଡେ ବାରେ ଆସେ ଜଗନ୍ନାଥ। ହେ ପ୍ରଭୁ ଜଗତ ଜଗନ୍ନାଥ ଜଗନ୍ନାଥ, ତୁ କାଳେ କାଳେ ଭକତର, ତେଣୁ ଭକ୍ତର ମନୋରଥକୁ ତୁ ନିଶ୍ଚିତ ଆଜି। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡରେ ମୁଁ ଯାଉଛି, ତ ଦେଖ ମାନେ ଭକ୍ତମାନେ ଆଜି କେତେ ଅଧୀର, କେତେ ବ୍ୟାକୁଳ ହେଇଛନ୍ତି। ପ୍ରଭୁ ମନ ଭିତର ସବୁ ଅନ୍ଧକାର, ସବୁ ପାପକୁ କେମିତି ତୁମର ଭଜନ କୀର୍ତ୍ତନ ଦ୍ୱାରା ଧୋଇ ଧୋଇ ନିର୍ମଳ ହେଉଛି। କର୍ପୂର ଚନ୍ଦନର ଯେଉଁ ପବିତ୍ର ସୁବାସିତ ଜଳସିଞ୍ଚନ କରି ପରିଷ୍କାର କରିଦେଇଛି ମନକୁ। ଏ ମନ ବଡ଼ଦାଣ୍ଡରେ ତୁମର ଅବତାରଣ ପାଇଁ କେମିତି ଘଣ୍ଟ ଘଣ୍ଟାର ଧ୍ୱନି ଉତ୍ପନ୍ନ କରୁଛି। ମୋର ହୃତ୍ପିଣ୍ଡ, ମୋର ପ୍ରତିଟି ଜୀବକୋଷ ଆଜି ଉଦଣ୍ଡ କୀର୍ତ୍ତନ କରୁଛି। ନେତ୍ରୋଦୟ ମୋର ଆଜି ହେଇଯାଇଛି ସତେ କି ଆଲୋକବର୍ତ୍ତିକା, ଆଉ ମୋର ଭାବନା ପାଲଟି ଯାଇଛି ତୁମର ରତ୍ନ ସିଂହାସନ।
ମୋ କାନରେ କେବଳ ତୁମରି ଗାନ, ତୁମରି ସେଇ ଗୀତ ଗୋବିନ୍ଦର ଆନନ୍ଦର ଲହରୀ ଖେଳୁଛି। ମୋତେ ଲାଗୁଛି ସତେ ଅବା ତୁମ ଭୁଜଦ୍ୱୟ କୋଳାଗ୍ରତ କରି ତୁମକୁ ପହଣ୍ଡି କରିବା ପାଇଁ ସତେ ଅବା ତୁମେ ବ୍ୟଗ୍ର। ପ୍ରଭୁ ଆସ, ଏ ଆଷାଢ଼ୀ ଆକାଶର ମେଘଡମ୍ବୁରୁର ଶବ୍ଦ ତୁମ ଆସିବାର ସୂଚନା ଦେଉଛି। ଏବେ ରତ୍ନ ସିଂହାସନରୁ ଓହ୍ଲାଇ ଆସି ଥରେ ମୋ ମନ ବଡ଼ଦାଣ୍ଡରେ ବିଜେ ହୁଅ ପ୍ରଭୁ। ଦେଖନ୍ତୁ ଭକ୍ତମାନଙ୍କର କି ଉଦଣ୍ଡ କୀର୍ତ୍ତନ। ଭକ୍ତଟି ଗାଉଛି, ମୋ ପାଦଦ୍ୱୟର ନନ୍ଦିଘୋଷର ଚକ। ଜୟ ଜଗନ୍ନାଥ। ତ ମୁଁ ପହଞ୍ଚି ଯାଇଛି ଆମର ଏଇ ମର୍ଚିକୋଟ ଛକ ପାଖରେ ପୁରୀ ସେବା ସମିତି, ଯେଉଁଟାକି ଗୋପବନ୍ଧୁ ଦାସଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା ଏ ସେବା ସଂସ୍ଥାଟି 1921 ମସିହାରେ, ଯେତେବେଳେ ଆମେ ମାନେ ଓଡ଼ିଶାରେ ହଇଜା ରୋଗରେ ପୀଡ଼ିତ ହେଇଛୁ, ଲୋକମାନଙ୍କ ସେବା କରିବା ପାଇଁ ଏ ସଂସ୍ଥା ସେ ସ୍ଥାପନ କରିଥିଲେ। ଆଉ 1912 ମସିହାରେ ଗୋପବନ୍ଧୁ ଏ ସେବା ସଂସ୍ଥାର ସ୍ଥାପନା କରିଥିଲେ, ଯାହାକି ପ୍ରାରମ୍ଭିକ ନାମ ଥିଲା ପୁରୀ ହିତକାରିଣୀ ସମିତି। ଆଉ ଧୀରେ ଧୀରେ ଏହାର ପରିବର୍ତ୍ତନ ନାମ ହେଇକରି ପୁରୀ ସେବା ସଂସ୍ଥା ରଖାଯାଇଥିଲା। ଏବଂ ଏଥିରେ ବହୁତ ଗୁଡ଼ିଏ ଭାଇ ଭଉଣୀମାନେ ଆସିକରି ଆଜି ଆମ ସହିତ ଜଡ଼ିତ ହୋଇଛନ୍ତି ଏବଂ ମୋତେ ମଧ୍ୟ ସୁଯୋଗ ମିଳିଛି, ବିଦ୍ୟାଳୟ ତରଫରୁ ଆସି ଏଠି ସେବା କରିବାର ସୁଯୋଗ ଦେଇଛନ୍ତି। ତ ପୁରୀ ସେବା ସମିତିକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯାହା ହେଉ, ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ସେଠି ମୁଁ ନିଜକୁ ସାମିଲ କରିପାରୁଛି, ସେଥିପାଇଁ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପୁରୀ ସେବା ସମିତି ଆନୁକୂଲ୍ୟରେ ଆମେ ଆମର ପିଲାମାନେ ଆଜି ଜଳ ସିଞ୍ଚନ କରିଥିଲେ ଆଉ ରନ୍ଧା ଖାଦ୍ୟ ବଣ୍ଟାବଣ୍ଟି କରିଥିଲେ। ତା ସହିତ ଆମର ଏ ଭିଡ଼କୁ ନିୟନ୍ତ୍ରଣ କରିବାରେ ମଧ୍ୟ ସାହାଯ୍ୟ କରିଥିଲେ। ଲୋକମାନଙ୍କୁ ସୁବିଧାରେ କେମିତି ସେମାନେ ଖାଦ୍ୟ ଏବଂ ପାନୀୟର ବ୍ୟବସ୍ଥା ହୋଇପାରିବ ଲୋକମାନଙ୍କ ପାଇଁ, ସେଥିପାଇଁ ମଧ୍ୟ ଦେଖନ୍ତୁ କେମିତି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ପିଲାମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ଜନସମୁଦ୍ର ବଡ଼ଦାଣ୍ଡ ଆଜି କେତେବେଳେ କାଳିଆ ସାଆନ୍ତ ପହଣ୍ଡି ହେଇକରି ଆସିବ। ବର୍ତ୍ତମାନ ପହଣ୍ଡି ଚାଲିଛି। ତ ଦେଖନ୍ତୁ ସେ ସୁନ୍ଦର ଦୃଶ୍ୟ। ଜୟ ଜଗନ୍ନାଥ।
ସଫା ହେଉଛି, ଅନ୍ୟପଟେ ସହର ଗଢ଼ା ହେଉଛି, ଯେଉଁଥିପାଇଁ ଗ୍ରୀଷ୍ମ ଦିନ ଟକ୍ ଟକ୍ ହୋଇ ଫୁଟୁଛି ଆମର ଏଇ ସହର। ତାତିରେ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି, ସମସ୍ୟା ବଢ଼ୁଛି, କିନ୍ତୁ କେହି ସୁଧୁରୁନାହାନ୍ତି। ତେଣୁ ଏ ଯେଉଁ ଜଙ୍ଗଲ ଧୀରେ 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 ପଦା ହେଇଯାଉଛି, ଜଙ୍ଗଲରେ ନିଆଁ ଜଳୁଛି, ଜୀବଜନ୍ତୁ ମରୁଛନ୍ତି, ପଶୁପକ୍ଷୀମାନେ ଗାଁ ମୁହାଁ ହେଉଛନ୍ତି। ସବୁ ସମସ୍ୟା, ସବୁ ଜଟିଳ ପରିସ୍ଥିତିରେ ପୃଥିବୀ ଯେତେବେଳେ ହାହାକାର ହୋଇ କାନ୍ଦୁଛି, ସେଇ ନିଜ ପାଇଁ ନିଜ ଆଖିରେ ଲୁହ ଆଣୁଛି, ଆଉ ସେତିକିବେଳେ ତା ଛାତିରେ ଜାଗା ଦେଇଥିବା ମଣିଷକୁ ସେ ପଚାରୁଛି, ହେ ମଣିଷ, ମୁଁ କ'ଣ ସତରେ ଶାନ୍ତିରେ ଅଛି? ତେଣୁ ଏଇ ଆସନ୍ତୁ ପୃଥିବୀକୁ ବଞ୍ଚେଇବା ପାଇଁ ମଧ୍ୟ ଏ ଭାଇ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସେମାନେ ପରିବେଶ ସୁରକ୍ଷା କରିବା ପାଇଁ ଗଛ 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 ଆଉ ସବୁ ପଛ, କିସ ସୁନ୍ଦର ପ୍ରଚାର ତାଙ୍କର। ମାନେ ଏସି ନୁହେଁ, ଗଛଟିଏ ଲଗାଇବା ବୋଲି ସେ ମଧ୍ୟ ଜନସଚେତନତା କରୁଛନ୍ତି। ସୁସ୍ଥ ପରିବେଶ ପାଇଁ ଆମେ ସଚେତନ କରିବା। ଆମେ ଯଦି ପୃଥିବୀର ସୁରକ୍ଷା ସତରେ ନ କରିବା, ଆଉ କିଏ କରିବ? ସେଇ ଭାବ ଭକ୍ତି ଭିତରେ ମଧ୍ୟ ପରିବେଶ ସଚେତନତା ପାଇଁ ଚିନ୍ତା କରିବା, କେତେ ସୁନ୍ଦର ଚିନ୍ତାଧାରା। ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବା। ନିଶ୍ଚିତ ଭାବରେ ଆମେ ମଧ୍ୟ ସେଥିରୁ ଅନୁପ୍ରାଣିତ ହେବା ଏବଂ ଗଛ ଲଗାଇବା, ଗଛ ପ୍ରତି ଯତ୍ନଶୀଳ ହେବା। ଖାଲି ଗଛ ଲଗାଇଦେଲେ ହେବନି, ଗଛକୁ ନିଶ୍ଚିତ ଭାବରେ ଆମେ ତା'ର ଯତ୍ନ ନେବା ଏବଂ ତାକୁ ଛୋଟରୁ ବଡ଼ କରିବା। କେତେ ମହତ୍ ଚିନ୍ତାଧାରା ନେଇ ଦେଖୁଛେ ବଡ଼ଦାଣ୍ଡରେ ଆଜି ବିଭିନ୍ନ ପ୍ରକାର କଥା ଦେଖିବାକୁ ମିଳୁଛି। ତେଣୁ ଆପଣମାନେ ମୋ ସହିତ ଜାରି ରୁହନ୍ତୁ, ଆଗକୁ ନୂଆ ନୂଆ ଜିନିଷ ଦେଖିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ମୋ ଆଖି ଆଗରେ ଗୋଟିଏ ଛୋଟିଆ କୁନି ରଥଟିଏ ଯାଉଛି। ସତରେ ତୁମେ ସେଇ ଭାବର ଠାକୁର କଳା ଦିଅ ନା। କୁନି ମନରେ ଯିଏ ଭାବିଥିଲା, ତାର ଭାବକୁ ତୁମେ ମଧ୍ୟ ପୂରଣ କରୁଛ। କୁନି ହାତରେ ଯେଉଁ ଗଢ଼ିଛି ସେ କୁନି ରଥଟିଏ ତୁମ ପାଇଁ। ସତରେ ତୁମେ ବିଶ୍ୱର ଠାକୁର, ବିଶ୍ୱର ନିୟନ୍ତା, କିନ୍ତୁ ତା ଦେହରେ ତୁମେ ତ ପ୍ରାଣନ୍ୟାସ କରିଦେଇଛ, ସତେ ବା ଜୀବନ୍ୟାସ କରିଦେଇଛ। କେତେ ସୁନ୍ଦର ତୁମର ନାଲି ଓଠର ସେଇ ସୁନ୍ଦର ହସ, ଆହ କି ମନଲୋଭା! ତୁମ ଲୀଳା ସତରେ ଅପାର ଜଗା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବଡ଼ଦାଣ୍ଡରେ ଚାଲି ଚାଲିକି ଯାଉଛେ। ରଥ ଆସିବାକୁ ଆହୁରି କିଛି ସମୟ ବାକି ଅଛି। ଆଉ ବଳଭଦ୍ରଙ୍କ ରଥ ଆଗେ ଆଗେ ଚାଲୁଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ କେମିତି ଆଗେ ଆଗେ ଚାଲିଛି। ଘଣ୍ଟ ଘଣ୍ଟା କାହାଳି ମାଡ଼ରେ, ଭକ୍ତମାନଙ୍କ ଗହଣରେ ପ୍ରଭୁ ବଳଭଦ୍ର ଆଗେଇ ଚାଲିଛନ୍ତି। ସତରେ ଆଜି ଖରାର କୋପ ନାହିଁ କି ବର୍ଷାର ତାଣ୍ଡବ ନାହିଁ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି। ସତେ ଅବା ସୂର୍ଯ୍ୟ ଇନ୍ଦ୍ର ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏ ଭକ୍ତମାନେ ଯେଉଁ ଆସିଛନ୍ତି, ତାଙ୍କ ପ୍ରତି ସଦେୟ ହୋଇଛନ୍ତି। ଦେଖନ୍ତୁ, ହରିନାମରେ ଉଛୁଳି ପଡ଼ୁଛି ଶ୍ରୀକ୍ଷେତ୍ର, ଏ ବଡ଼ଦାଣ୍ଡ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ମହାପ୍ରଭୁଙ୍କୁ ରଥରେ ପାଇ ଭକ୍ତ ଆଜି ଧନ୍ୟ ହୋଇଯାଇଛି। ଏ ରଥ ଧନ୍ୟ, ଏ ପଥ ଧନ୍ୟ। ରଥାରୂଢ଼ ମହାପ୍ରଭୁଙ୍କର ସ୍ପର୍ଶ ପାଇବା ପାଇଁ ସତରେ ବଡ଼ଦାଣ୍ଡ ଯେମିତି ନିର୍ଜୀବ ପାଲଟି ଯାଇଥିଲା, ବର୍ତ୍ତମାନ ତା ଦେହରେ ଜୀବନ ଭରି ଆସିଛି। ଆଉ ଏ ଭକ୍ତ ସମାଗମ ଦେଖୁଛନ୍ତି। ବର୍ତ୍ତମାନ ସୁଭଦ୍ରାଙ୍କ ରଥ ଆସୁଛି। ଦେବୀ ମା ସୁଭଦ୍ରା ଆଗେଇ ଚାଲିଛନ୍ତି ଗୁଣ୍ଡିଚା ବାଡ଼ି ଅଭିମୁଖେ। ତ ଏତେ ସୁନ୍ଦର ଲାଗୁଛି, କହିବାର କଥା ନୁହେଁ। ପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ବର୍ଷା ଟିକେ ଝିପ୍ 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 ବର୍ଷା ଚାଲିଛି। ଦେଖନ୍ତୁ, ଏ ବର୍ଷାରେ ମଧ୍ୟ ଭିଜି ଭିଜି ଠାକୁରଙ୍କୁ ଅପେକ୍ଷା କରିବାକୁ ଅଛନ୍ତି। କଳା ଠାକୁର ଲୀଳାମୟ କାଳିଆ ସେ ଆସୁଛି ଧୀରେ ଧୀରେ। ସତରେ କାଳିଆ ଠାକୁରକୁ ଦେଖି ଆଖି ପବିତ୍ର ହେଇଯାଉଛି।
କାଳିଆ ରଥଙ୍କ ପାଖରେ ଦେଖ କେତେ ଭିଡ଼। ସବୁ ରଥଠୁ କାଳିଆଙ୍କ ପାଖରେ ଦେଖ କେତେ ଭିଡ଼। ନନ୍ଦିଘୋଷରେ ଚଢ଼ି ଦେଖ, ଡାହୁକ ଡାକୁଛି, ଝୁଲି ଝୁଲି କାଳିଆ ଠାକୁର ଆସୁଛନ୍ତି। ସତରେ ମନେ ପଡ଼େ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ତିନି ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛି। ଜନସମାଗମ ସେମିତି ଲାଗି ରହିଛି। ଏ ମୁହୂର୍ତ୍ତ ଆଖିରୁ ଲୁହ ଆସିଯାଉଛି। ପ୍ରଭୁ, ବର୍ଷକୁ ଥରେ ତିନୋଟି ରଥର ସମନ୍ୱୟ ଗୁଣ୍ଡିଚା ମନ୍ଦିର ଆଗରେ ବହୁତ ସୁନ୍ଦର। କି ଭାବମୟ ପରିବେଶ ଦେଖନ୍ତୁ। ଗୁଣ୍ଡିଚା ମନ୍ଦିର ଅପେକ୍ଷା କରି ରହିଛି, କେମିତି ତିନି ଠାକୁର ଆସି ଜନ୍ମବେଦୀରେ ପହଞ୍ଚିବେ, ସେମାନଙ୍କୁ ଆପଣାର କରିନେବ, କୋଳେଇ ନେବ। ଏଇ ମୁହୂର୍ତ୍ତ ମୁଁ ଆପଣଙ୍କୁ ପାଇଁ ନେଇ ଆସିଛି। ଦେଖନ୍ତୁ, ଉପଭୋଗ କରନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ସାଙ୍ଗମାନେ ଦେଖନ୍ତୁ, ତିନି ରଥ ସାମ୍ନାରେ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। ତାଙ୍କର ହୃଦୟର କୋହ, ଦୁଃଖ, ଅଭିମାନ ସବୁ ଅଜାଡ଼ି ଦେଉଛନ୍ତି। ତ ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଗୋଟିଏ ଛୋଟିଆ ଭଜନଟିଏ ଗାଉଛି। ଜାଣିନି ଆପଣଙ୍କୁ କେମିତି ଲାଗିବ, ତଥାପି ଚେଷ୍ଟା କରୁଛି।
ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀଏ କେମିତି ବୁଝିବେ? ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି, ଦୁଃଖୀକୁ କାହିଁକି ଖୋଜିବ? ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରିଗଲେ କାଲି ସେ ଆସିବ, କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ।
ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଦେଖି ଆପଣଙ୍କର ଲାଇକ୍, କମେଣ୍ଟ ଏବଂ ନିଶ୍ଚିତ ଭାବରେ ଚ୍ୟାନେଲ୍।